ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ, ଦଶମ ପର୍ବ, ପ୍ରଥମ ସର୍ଗ, ଆଦର୍ଶର ସ୍ୱପ୍ନମୟ ଉଷା, ପୃଷ୍ଠା ନମ୍ବର 557। ବର୍ତ୍ତମାନ ସୁଦ୍ଧା ସବୁକିଛି ଅନ୍ଧକାରାଚ୍ଛନ୍ନ, ଭୟଙ୍କର ଓ ଶୋଚନୀୟ ଭାବେ ନିର୍ଜନ ହୋଇ ରହିଥିଲା। ସେଠାରେ କୌଣସି ପରିବର୍ତ୍ତନ ଦେଖାଯାଉନଥିଲା କିମ୍ବା କୌଣସି ପରିବର୍ତ୍ତନର ସମ୍ଭାବନା ମଧ୍ୟ ନଥିଲା। ଏହି ଯେ ତାମସୀ ସ୍ୱପ୍ନ, ଯାହା ମହାଶୂନ୍ୟର ଏକ ନିଳୟ ଏବଂ କେଉଁଠାକୁ ଯିବା ସମ୍ଭବ ନଥିବା ଅନସ୍ଥିର ଦେଶରେ ଯମଦେବ, ସତ୍ୟବାନ ଓ ସାବିତ୍ରୀ ଗନ୍ତବ୍ୟବିହୀନ ହୋଇ ସତତ ଭାସମାନ ହେବାକୁ ଲାଗିଲେ, କୌଣସି ଏକ ନିର୍ଦ୍ଦିଷ୍ଟ ଅସତ୍ର ଲକ୍ଷ୍ୟବିହୀନ ବିଶାଳତା ମଧ୍ୟରେ ତଥା ମୂକ ଏବଂ ଅଜ୍ଞେୟ ରୂପହୀନ ପ୍ରସାର ମଧ୍ୟରେ ସେମାନେ ଏକ ଅନ୍ଧକାର ମଧ୍ୟରୁ ଅନ୍ୟ ଏକ ନିବିଡ଼ତର ଅନ୍ଧକାର ଏବଂ ଏକ ଗହ୍ୱର ମଧ୍ୟରୁ ଅନ୍ୟ ଶୂନ୍ୟତର ଗହ୍ୱର ମଧ୍ୟକୁ ପରିଚାଳିତ ହେଲେ। ଏକ ଲୁପ୍ତ ମହିମାର ସ୍ମୃତି ସଦୃଶ ସେହି ନିରାଶାପୂର୍ଣ୍ଣ ଅନ୍ଧକାର ମଧ୍ୟରେ ଏକ ନିଷ୍ପ୍ରଭ ଯନ୍ତ୍ରଣାଗ୍ରସ୍ତ ଆଲୋକର ନିଷ୍ଫଳ ରଶ୍ମି ସେମାନଙ୍କ ପଦକ୍ଷେପକୁ ଅନୁସରଣ କରିଚାଲିଲା। ଏପରିକି ସେହି ରଶ୍ମିରେଖା ସେଠାରେ ତେଜୀୟାନ ହେଉଥିଲେ ସୁଦ୍ଧା ତାହା ଅବାସ୍ତବ ପରି ମନେ ହେଉଥିଲା। ତଥାପି ତାହା କୌଣସି ମୃତ ଶାଶ୍ୱତର ଅସ୍ପଷ୍ଟ ଛାୟାମୂର୍ତ୍ତି ସଦୃଶ ସେହି ମହାଶୂନ୍ୟର ହିମଶୀତଳ ଅପାର ପ୍ରସାର ଉପରେ ଅନିର୍ବାଣ, ଚିରନ୍ତନ, ଏକାକୀ ତଥା ଅସିଦ୍ଧ ଭାବେ ଜ୍ୟୋତିର୍ମୟ ହେଉଥିଲା। ଏହା ଏପରି ମନେହେଲା ସତେ ଯେପରି ସାବିତ୍ରୀଙ୍କ ଆତ୍ମାଙ୍କ ଜନ୍ମଦାତ୍ରୀ କୌଣସି ଜ୍ୟୋତିର୍ମୟୀ ମହାମାୟା ନିକଟରେ ତାଙ୍କ ଜୀବନଧାରଣ ଓ ଚିନ୍ତା କରିବାର ବ୍ୟର୍ଥ ମନୋଭାବ ଲାଗି ତାଙ୍କୁ ଋଣ ପରିଶୋଧ କରିବାକୁ ହେବ। ତାଙ୍କ ଅସ୍ତିତ୍ୱର ସଂକଳ୍ପଜନିତ ତାଙ୍କ ଘୋର ଆଦିମ ପାପ ଧୂଳିରେ ଗଢ଼ା ହୋଇ ସ୍ୱର୍ଗର ସମତୁଲ୍ୟ ହେବା ଲାଗି ତାଙ୍କ ଆଧ୍ୟାତ୍ମିକ ଦର୍ପ କର୍ଦ୍ଦମରେ କୁଣ୍ଡଳିତ ହେଉଥିବା କୀଟ ପ୍ରତି ତାଙ୍କ ଘୃଣାଭାବ, ଏହି ଘୃଣିତ କ୍ଷଣସ୍ଥାୟୀ ପ୍ରକୃତିର ସ୍ୱପ୍ନସୃଷ୍ଟ ନଶ୍ୱର ଜୀବରୂପୀ ଭୂମିକାର ପ୍ରତ୍ୟାଖ୍ୟାନ, ଭାଗବତ ଜୀବନ୍ତ ଅଗ୍ନିସ୍ଫୁଲିଙ୍ଗ ହେବା ନିମନ୍ତେ ତାଙ୍କ ଦାବି, ଅମରତା ଓ ଦିବ୍ୟତା ଲାଭ କରିବାର ସଂକଳ୍ପଜନିତ ଅନ୍ତିମ ଓ ମହାନ ପାପ ଲାଗି ତାଙ୍କୁ ବିଶେଷ ଭାବରେ ଯନ୍ତ୍ରଣା ଭୋଗ କରି ଏସବୁ ଋଣରୁ ମୁକ୍ତିଲାଭ କରିବାକୁ ହେବ। କାଳଧାରା ମଧ୍ୟରେ ଚେତନାର ବିକାଶଜନିତ ଭ୍ରାନ୍ତି ସୁପ୍ତିମଗ୍ନ ନିଶ୍ଚେତନାର ଯବନିକା ବିଦୀର୍ଣ୍ଣ କରିବା ଯୋଗୁଁ ଏହି ପ୍ରତୀୟମାନ ବିଶ୍ୱର ସୃଷ୍ଟି ପୂର୍ବରୁ ତାର ନିରର୍ଥକ କାଳ୍ପନିକ ଆକାଶର ମହାପ୍ରସାରରେ ଜୀବନ ଦୁଃଖ ଓ ଯନ୍ତ୍ରଣା ନେଇ ଜାଗି ଉଠିବା ପୂର୍ବରୁ ଦେଖା ଦେଇଥିବା ମହାନ ଅସତ୍ର ଶାନ୍ତି ଓ ନୀରବତା ଭଗ୍ନ କରିଦେଇଥିବା ସେହି ଆଦିମ ଓ ଅକ୍ଷମଣୀୟ ବିଦ୍ରୋହ ଯୋଗୁଁ ମହାନ ବାସ୍ତବିକତାର ମୁଖଧାରଣକାରୀ ଏକ ମହାନାସ୍ତି, ଯାହା କାଳର ନିଷ୍ଫଳ ପ୍ରକ୍ରିୟାକୁ ଅସ୍ୱୀକାର କରିଚାଲେ, ଯେତେବେଳେ କୌଣସି ଜଗତ ନଥିଲା, କୌଣସି ଜୀବଗୋଷ୍ଠୀ ନଥିଲେ, କାଳର ଅନଧିକାର ପ୍ରବେଶ ନଷ୍ଟଭ୍ରଷ୍ଟ ହୋଇଯାଇଥିଲେ ମଧ୍ୟ ତାହା ଚିନ୍ତାମୁକ୍ତ ଓ ପ୍ରଶାନ୍ତ ହୋଇ ଅଦେହୀ ଭାବେ ତାର ତିଷ୍ଠି ରହିବାର ଇଚ୍ଛା ଲାଗି ସାବିତ୍ରୀଙ୍କୁ ସେହି ଗୁରୁଭାରପୂର୍ଣ୍ଣ ନିରାବରଣ ଅନ୍ଧକାର ମଧ୍ୟରେ ଏହିସବୁର ଆରମ୍ଭ କାଳରୁ ପ୍ରାୟଶ୍ଚିତ କରିବାକୁ ହେଲା। ନମସ୍ତେ।